ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆଉ କିଛି ଦିନ ପରେ ଗଣେଶପୂଜା ଆରମ୍ଭ ହେଉଛି। ତ ଆମେ ଆଜି ଆସିକି ପହଞ୍ଚିଛୁ ଯେଉଁ ଜାଗାରେ ବନା ହେଉଛନ୍ତି ଗଣେଶ, ତ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କେମିତି କେମିତି ସବୁ ଗଣେଶ, କ'ଣ କ'ଣ ସବୁ ଏଥର ନୂଆ ନୂଆ ଗଣେଶ ହେଇଛନ୍ତି। ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଇଏ ଗଣେଶଙ୍କର ଗୋଟେ ମୂର୍ତ୍ତି, ବଢ଼ିଆ ଡ୍ରେସ୍, ମାନେ ସାଟିନ୍ କପଡ଼ାର ପିଙ୍କ କଲର୍ରେ ବ୍ଲୁର କମ୍ବିନେସନ୍ ଅଛି, ପ୍ଲସ୍ ଗୋଲ୍ଡେନ୍ କଲର୍ର ଇଏ ଅଛି। ତ ଇଏ ସବୁ ମୂର୍ତ୍ତି ପାଖାପାଖି ଆସିଯାଉଛି 9ରୁ 10 ହଜାର ଭଳିଆ। ଆଉ ଛୋଟ ମୂର୍ତ୍ତି ଦେଖୁଛନ୍ତି ଯେମିତି, ସେଇ 5-6 ହଜାର, 7 ହଜାର ଭିତରେ ଆସୁଛି। ତ ଅଲଗା ଅଲଗା ପ୍ରାଇସ୍ ଅଛି। ଇଏ ଯେମିତି ଗୋଟେ ବଡ଼ ମୂର୍ତ୍ତି ଅଛି, ତ ଦେଖନ୍ତୁ, ବଢ଼ିଆ କେମିତି ଦେଖେଇ ଦେଉଛି। ଏଠି ଘୋଡ଼ାର ଗୋଟେ ଆକୃତି ହେଇଛି। ଆଉ ଏଠି କପଡ଼ା ପିନ୍ଧିନାହାନ୍ତି, ଏଇଟା ଜଷ୍ଟ ନର୍ମାଲ ଇଏରେ ହେଇଛି, ପେଣ୍ଟ ଆର୍ଟ ହେଇଛି। ତ ଗୋଲ୍ଡେନ୍ କଲର୍ର ମୁକୁଟ। ତ ଇଏ ବି ପ୍ରାଇସ୍ ସେଇ 17-18 ହଜାର ପାଖାପାଖି ହେବ। ତ ଇଏ ଗୋଟେ ଘୋଡ଼ା ଅଛି ବ୍ଲୁ କଲର୍ର, ଦୁଇପଟେ ଘୋଡ଼ା, ମଝିରେ ମୂର୍ତ୍ତି ଅଛି। ଆଉ ଗୋଟେ ମୂର୍ତ୍ତି ଦେଖିବା। ଦେଖନ୍ତୁ, ଜଗନ୍ନାଥଙ୍କର ଫେସ୍ ମାନେ ଉପରେ ବଢ଼ିଆ କିନି ହେଇଛି, ଗୋଲ୍ଡେନ୍ କଲର୍ର ବ୍ୟାକଗ୍ରାଉଣ୍ଡ ରହିଛି, ପୁରା ଗୋଲ୍ଡେନ୍ରେ ହେଇଛି। ଲାଇଟ୍ ଫାଇଟ୍ ପଡ଼ିଲେ ବହୁତ ହି ବଢ଼ିଆ ଲାଗିବେ। ତ ଆମେ ଟିକେ ଦେଖିକି ଯିବା ଯେହେତୁ। ଦେଖନ୍ତୁ, ଇଏ ଡ୍ରେସ୍ ପିନ୍ଧ ନାଇଁ, ଡ୍ରେସ୍ ପିନ୍ଧିନାହାନ୍ତି, ଇଏ ବି ଆର୍ଟ ହେଇଛନ୍ତି, କିନ୍ତୁ ପୁରା ଡ୍ରେସ୍ ପିନ୍ଧିଲା ଭଳିଆ ହିଁ ଲାଗୁଛି, ପୁରା ମଖମଲ ଟାଇପ୍ର, ବହୁତ ହି ବଢ଼ିଆ। ଏଠି ତାଙ୍କର ହାତରେ ଲଡ଼ୁ ରହିବ। ତ ଇଏ ଗୋଟେ ଡିଜାଇନ୍ ହେଇଛି ବାବାଙ୍କର କାନରେ ଗୋଟେ ଟାଇପ୍ର ଡିଜାଇନ୍। ଦେଖନ୍ତୁ, ଇଏ ଟିକେ ସାଉଥ୍ ପଟର ଗଣେଶ ଲାଗୁଛନ୍ତି, ତ ସେଇ ହିସାବରେ ଡିଜାଇନ୍ ହେଇଛନ୍ତି। ତାଙ୍କର ମୁକୁଟ ଗୋଲ୍ଡେନ୍ କଲର୍ରେ ଇଏ ହେଇଛି, ସବୁ ଗୋଲ୍ଡେନ୍ ଉପରେ ବେଶୀ କାମ କରିଛନ୍ତି। ତ ଇଏ ବି ଆର୍ଟ କରାହେଇଛି, ଇଏ ଡ୍ରେସ୍ ନୁହେଁ, ଇଏ ଆର୍ଟ ଅଛି। ଦେଖନ୍ତୁ, ଇଏ ଆଉ ଗୋଟେ ଗଣେଶ, ବାଲ ଗଣେଶଙ୍କର ଡିଜାଇନରେ ହେଇଛନ୍ତି, କିନ୍ତୁ ଇଏ ଟିକେ ଡିଜାଇନ୍ ଆର୍ଟ ହେଇଛି। ତଳେ ଅଛନ୍ତି ଆମର ଗରୁଡ଼ ମହାରାଜ। ତ ଗରୁଡ଼ ମହାରାଜଙ୍କୁ ଦେଖନ୍ତୁ, ହାତ ଯୋଡ଼ିକି ଫୋଲ୍ଡ କରିକି ତାଙ୍କର ଗୋଟେ ଇଏ। ତ ଇଏ ସବୁ ମୂର୍ତ୍ତି ପାଖାପାଖି 10, 11 ହଜାର, 12 ହଜାର, ଏମିତି 20 ହଜାର ପାଖାପାଖି ଭିତରେ ସବୁ ମୂର୍ତ୍ତି ଅଛି। ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ମୂର୍ତ୍ତି ଅଛି, ଉପରେ ଋଷିଙ୍କର ବୋଧେ ମୁଣ୍ଡ ଗୋଟେ ଅଛି। ଇଏ ଅଛି ଦୁଇପଟେ, ନାଇଁ, ଶିବଙ୍କର ବୋଧେ ମୋତେ ଲାଗୁଛି, କାହିଁକିନା ଡମ୍ବୁରୁ ଅଛି ମାନେ ଶିବ, ହଁ, ଶିବଙ୍କର ମୂର୍ତ୍ତିଟା ଅଛି। ବାକି ବାବାଙ୍କର ଏଠି ଅଛି। ଇଏ ବି ବହୁତ ହି ବଢ଼ିଆ କଲର୍ ଅଛି, ତ ଏ କଲର୍ ୟୁନିକ୍ ଅଛି ପୁରା। ତ ଏଠି ଗୋଟେ ଘୋଡ଼ାର ଅଛି। ବାକି ଏପଟେ ଅଛି ଗୋଟେ ମାନେ ସେଇଭଳିଆ ଫେସ୍ର ଇଏ ଜଣାପଡ଼ୁନି। ଦେଖନ୍ତୁ, ଏଠି ଗୋଟେ ପଞ୍ଚମୁଖୀ ମାନେ ନାଗଙ୍କର ଗୋଟେ ଇଏ ଅଛି, ତାଙ୍କର ଜଷ୍ଟ ମୁକୁଟ ଉପରେ ହିଁ ଅଛି। ତ ଏଇଟା କନା ଅଛି, ଦେଖନ୍ତୁ, ଇଏ ସାଟିନ୍ କପଡ଼ା ଅଛି, ଏଇଟା ବି କପଡ଼ା ଅଛି। ତ ବହୁତ ହି ସୁନ୍ଦର ଭାବରେ ତିଆରି ହେଇଛନ୍ତି। ତ ଏଠି ଗୋଟେ କ'ଣ ଅଛି? ତ ଏଠି ଗୋଟେ ପଶୁଙ୍କର ମାନେ ଇଏ ଅଛି। ଦେଖନ୍ତୁ, ଇଏ ଆଉ ଗୋଟେ ମୂର୍ତ୍ତି ଅଛି। ତ ଏଠି ବି କପଡ଼ା ପିନ୍ଧା ହେଇନି, କିନ୍ତୁ ଏମିତି ଭାବରେ ଏଇ ଜାଗାରେ ଲଗା ହେଇଛି ଯେମିତି ଲାଗିବ କପଡ଼ା ପିନ୍ଧିଲା ଭଳିଆ। ଦେଖନ୍ତୁ, ଇଏ କପଡ଼ା ନୁହେଁ, କିନ୍ତୁ ସେଡ଼ିଂ ଏଇ ଟାଇପ୍ର ହେଇଛି ଯେମିତି ଲାଗିବ କପଡ଼ା। ବହୁତ ହି ବଢ଼ିଆ ସୁନ୍ଦର ମୂର୍ତ୍ତି, ଯିଏକି ମୁକୁଟ ପିନ୍ଧିଛନ୍ତି ବହୁତ ବଢ଼ିଆ ଭାବରେ। ତ ଏପଟେ ସିଂହଙ୍କର ଦୁଇପଟେ ସିଂହ, ମଝିରେ ବାବାଙ୍କର ଇଏ। ଦେଖନ୍ତୁ, ଏପଟେ ଦୁଇପଟେ ଘୋଡ଼ା, ଦୁଇପଟେ, ଏପଟେ ଦୁଇଟା ଘୋଡ଼ା, ସେପଟେ ଦୁଇଟା ଘୋଡ଼ା, ମଝିରେ ବାବା ବସିଛନ୍ତି ବହୁତ ବଢ଼ିଆ ଭାବରେ।
ତ ଦୁଇପଟେ ଏମିତି ପକ୍ଷୀ ଟାଇପ୍ର ଅଛି। ବାକି ବାବାଙ୍କର ବିଶାଳ ମୂର୍ତ୍ତି। ଇଏ ପାଖାପାଖି ମୂର୍ତ୍ତି 10 ଫୁଟ ପାଖାପାଖି ହେବ। ଦୁଇପଟେ ଘୋଡ଼ା ପ୍ଲସ୍ ବାବାଙ୍କର ମୂର୍ତ୍ତି। ଦେଖନ୍ତୁ, ଏପଟେ ଗୋଟେ ଆହୁରି ବଢ଼ିଆ ମୂର୍ତ୍ତି ଅଛି। ଏପଟେ ଗୋଟେ ଉପରେ ପୁରା ଗୋଟେ ବିରାଟ ବଡ଼ ଆକାରରେ ଗୋଟେ ମୂର୍ତ୍ତିଟେ ଲଗାହେଇଛି, ମାନେ ପାଖାପାଖି 3 2 5 5 10ଟା ହାତ। ଇଏ 10 ହାତ ପୂଜା ମୂର୍ତ୍ତି ଗୋଟେ ଅଛି। ପ୍ଲସ୍ ବାବାଙ୍କର ଏଇଠି ବହୁତ ବଢ଼ିଆ ମୂର୍ତ୍ତି, ପ୍ଲସ୍ ବୃଷଭ, ଦୁଇପଟେ ବୃଷଭ। ଦେଖନ୍ତୁ। ଦେଖନ୍ତୁ, ସବୁ ଯେଉଁଥିରେ ମାନେ ସେମାନେ ଆର୍ଟ କରୁଛନ୍ତି, ଇଏ ସବୁ ରହିଲା ତାର କଲର୍। ଯେଉଁ ପିଙ୍କ କଲର୍ ଦେଖେଇଲି, ଯେଉଁଟା ପିଙ୍କ କଲର୍ ହେଇଥିଲେ, ତ ଇଏ ସବୁ ହେଉଛି କଲର୍, ତାଙ୍କର ସବୁ କଲର୍ କାମ ଚାଲିଛି। ଇଏ ହେଉଛି ଗୋଲ୍ଡେନ୍ କଲର୍ ଟାଇପ୍ର ଗୋଟେ କଲର୍ ଅଛି। ଏ ସବୁ ଜିଙ୍କ ଅଛି ଏଠି, ତ ହାତରେ ଲାଗିଯିବ। ଏଠି ସବୁ ଷ୍ଟୋନ୍ ମାନ ଅଛି ସବୁ, ଯେଉଁଟା ଷ୍ଟୋନ୍ ସବୁ ସେ ଲଗାଉଛନ୍ତି। ତା ସହିତ ଏସବୁ କଲର୍ ଫଲର୍ ରହିଲା ସବୁ। ଦେଖନ୍ତୁ, ବହୁତ ବଢ଼ିଆ ମୂର୍ତ୍ତି ଏଠି ସେ ବନଉଛନ୍ତି ସେ ପିଲା ଜଣକ ଯିଏ। ତ ଇଏ ହେଉଛି ତାର ଯେଉଁ ଧଡ଼ି ସବୁ ଲାଗିଛି, ଏ ସବୁ ଧଡ଼ି ଯେଉଁ ଲାଗିଛି, ଏଗୁଡ଼ା ସବୁ ସେଇ କାମରେ। ପ୍ଲସ୍ ଏ ସବୁ କଲର୍ ଅଛି। ଦେଖନ୍ତୁ, ପୁରା ଡିପ୍ ଡିପ୍ କଲର୍ ଆଉ ବଢ଼ିଆ ଲାଗୁଛି କଲର୍ ସବୁ ଦେଖିଲା ବେଳକୁ। ତ ଦେଖନ୍ତୁ, ଏଇଠି ଗୋଟେ ମୂର୍ତ୍ତି ବି ଅଛି। ତ ଦେଖିଲେ ଆଗରେ ସେଇ ମୂର୍ତ୍ତି। ଚାଲନ୍ତୁ, ଆଉ ଟିକେ ଦେଖିବା କ'ଣ କ'ଣ ଅଛି ସବୁ ଏଠି। ଜଷ୍ଟ ଆମେ ଏଣ୍ଟ୍ରି କଲାବେଳୁ, ଏଇଠି ଏଣ୍ଟ୍ରି କଲାବେଳୁ ଏଠି ଗୋଟେ ମୂର୍ତ୍ତି ଅଛି, ପୁରା ୟୁନିକ୍ ମୂର୍ତ୍ତି।
ଏତେ କମ୍ ବର୍ଷ ବୟସରେ ଷ୍ଟ୍ରଗଲ୍ କରିକି ଆଜି ସିଏ ସକ୍ସେସ୍।
ଏଣ୍ଟ୍ରି କଲାବେଳକୁ ଏଠି ଲେଖା ହେଇଛି ଚପଲ ବାହାରେ ରଖନ୍ତୁ। ତ ଇଏ ହେଉଛି ଛୋଟ ମୂର୍ତ୍ତି। ସବୁ ଅଲରେଡ଼ି ବୁକିଂ ହେଇଗଲାଣି। ଇଏ ସବୁ ବର୍ତ୍ତମାନ ଆଜି କାଲି ଭିତରେ ଚାଲିଯିବ, କାହିଁକିନା ବୁଧବାର ଦିନ ଯେହେତୁ ଗଣେଶପୂଜା। ତ ଚାଲନ୍ତୁ, ଏପଟେ ତାଙ୍କର ସବୁ ମାଟି ସବୁ ରଖାହେଇଛି, ଦେଖନ୍ତୁ। ତ ଇଏ ହେଉଛି ସେଇ ମାଟି ଯେଉଁଥିରେ କି ବନାବନି ହେଉଛି। ଆଉ ଗୋଟେ ଏଠି ଦେଖିବା ଠାକୁରଙ୍କୁ। ଦେଖନ୍ତୁ, ଇଏ ବି ମାନେ ଦୁଇପଟେ ମାଆଙ୍କର ମୂର୍ତ୍ତି ଅଛି, ପ୍ଲସ୍ ଗଣେଶଙ୍କର ଏଇଠି ରହିଲା ମୂର୍ତ୍ତି। ତ ଇଏ ମୂର୍ତ୍ତି ବି କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି, କଲର୍ କାମ ଚାଲିଛି ବୋଧେ। ସରିଗଲା ପରେ ଇଏ ବି ବାହାରିଯିବେ। ଦେଖନ୍ତୁ, ଇଏ ଗୋଟେ ମୂର୍ତ୍ତି ଅଛନ୍ତି ଯେଉଁଥିରେ କି ମଖମଲର ପୁରା ପିନ୍ଧିଛନ୍ତି, ବହୁତ ହି ବଢ଼ିଆ। ଇଏ ପ୍ରାଇସ୍ ଅଛି 35,000।